ଠେଲିଦେଲେ କାହିଁକି? ମୋତେ ଠେଲିଦେଲ? ନା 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 ନା, ସେମିତିଆ କିଛି ନାହିଁ। ଆପଣ କହିଦିଅନ୍ତୁ, ଆପଣ ଠେଲି ଦିଏ, ଆପଣ ଠେଲି କହିକି ଯାଆନ୍ତୁ। ଆପଣ କ'ଣ କହୁଛନ୍ତି ଏମାନେ କୁହ।
ଆମର ହେଲା ଦେଢ଼ ବର୍ଷେ ହେଲା, ଆମର 3 ମାସ ହେଲା ଇଲେକ୍ସନ ହେଲାଣି। ସେବେଠୁ ଆମକୁ ଏ ପର୍ଯ୍ୟନ୍ତ ସବୁଦିନ କହୁଛନ୍ତି ପଞ୍ଚାୟତ ସଭା ଶେଷ ହେଲା ପରେ ତାର ରେକର୍ଡ ଆମକୁ ରେଜୁଲେସନ କପି ଆମକୁ ଦବା କଥା, ସେଟା ଦିଆଯାଉନି। ଆଉ ସେଥିରେ ଆମେ ଯୋଉ ଖାତା ଦେଖିଲୁ, ଗୋଟେ ଖାତା ଚେଞ୍ଜ କରିକି ଆଉ ଅଲଗା ଖାତାରେ ତାଙ୍କ ସିଗ୍ନେଚର କରାଯାଉଛି, ଗୋଟେ ପେପର ବାହାର କରିକି। ମୁଁ କହିଲି ଏଟା ଯଦି ପଚାରିଲି ଏଟା ହଉଛି କେମିତି, କହିଲା ଏଟା ହେଇଯାଇଛି, ମୁଁ କାଟିକି ସବୁ କରିକି ତମକୁ ଦେଇଦେବି। ଆଜି 3 ମାସ ହେଲା ଆମକୁ ଦୌଡୁଛନ୍ତି, ଟୋଟାଲ ଦବାକୁ ନାରାଜ।
କଣ ହେଇଛି? କଣ ହେଇଛି ଆପଣଙ୍କର? କଣ ହେଇଛି ଆପଣଙ୍କର? କଣ ହେଇଛି? କଣ ଅଭିଯୋଗଟା କଣ ଦଉଛନ୍ତି? ଅଭିଯୋଗ
କୁଆଡ଼େ ଗଲା? କିଏ ଖାଇଲା? ଆମକୁ ଏପର୍ଯ୍ୟନ୍ତ ହକି କେବେଠୁ ସଇଲାଣି? ହକି ଇଣ୍ଡିଆର ପଇସାର ଜବାବ ଦଉନାହାନ୍ତି।
କଣ?
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ପଞ୍ଚାୟତର ମହେଶପୁର ଗ୍ରାମରେ ଦେଖିବାକୁ ମିଳିଛି ଦୁର୍ନୀତିର ଗୁମ୍ଫା। ଏଠି ଗୋଟିଏ କାମକୁ ଦେଖାଇ ଅନେକ ବିଲ୍ କରାଯାଉଥିବା ନଜରକୁ ଆସିଛି। ଚାନ୍ଦପୁର ଗ୍ରାମରେ ଗୋଟିଏ କଂକ୍ରିଟ କାମ ହୋଇଥିଲା। ସେହି ଗ୍ରାମର ଜାଫର ବୋଲି ଏକ ସମାଜସେବୀଙ୍କ ଘରଠାରୁ କାଳିଆ ନାମକ ବ୍ୟକ୍ତିଙ୍କ ଘର ପର୍ଯ୍ୟନ୍ତ ଏହି କାମ ପ୍ରଥମେ 12/2/2022ରେ ସେଠାରେ ବିଲ୍ ହେଲା। ଆକଳନ ରାଶି ଥିଲା 3,98,893 ଟଙ୍କା। ତାପରେ ସେହି ବିଲ୍ ହେଲା ପୁନର୍ବାର 30/11/2022 ତାରିଖରେ 1,48,012 ଟଙ୍କାର। ସମାଜସେବୀ ଜାଫର ଘରଠାରୁ କାଳିଆ ଘର ଆଉ ଏକ ବିଲ୍ ହେଇଥିଲା 10/12/2022 ତାରିଖରେ, ଯାହାର ଆକଳନ ରାଶି ଥିଲା 1,48,012 ଟଙ୍କା। ଠିକ୍ ଅନ୍ୟ କାମ ଚାନ୍ଦପୁର ଏବଂ ମହେଶପୁରରେ ଗୋଟିଏ ସିସି ରୋଡ ପାଇଁ ତିନିଥର ବିଲ୍କୁ ଗାଁ ଲୋକେ ବିରୋଧ କରିବାରୁ ଆଜି 30/3/2023 ତାରିଖରେ ମହେଶପୁର ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କ ଘମାଘୋଟ ବିରୋଧ ଦେଖିବାକୁ ମିଳିଥିଲା। କାର୍ଯ୍ୟଫଳକ ନଥାଇ କାନ୍ଥରେ ରଙ୍ଗ ବୋଳି ସରକାରୀ କାର୍ଯ୍ୟ କରନ୍ତି। ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ ଅଭିମନ୍ୟୁ ବିଶ୍ୱାଳଙ୍କୁ ବିରୋଧ କଲେ ସମିତ ସଭ୍ୟା ଗୋଲି ବୁଢ଼ା ଏବଂ ତାଙ୍କ ସ୍ୱାମୀ ପଞ୍ଚାନନ ବୁଢ଼ା ଏବଂ ୱାର୍ଡ ସଭ୍ୟ ଶେଖ ମୁସଲିମ, ସଲିକା ପ୍ରିୟଦର୍ଶିନୀ ସାହୁ, ଜିନାତୁନ ସେନ, ନୁର ଅଫସାନ, ଫେମିଦା ୟାସମିନ, ଚିନ୍ମୟୀ ଦାସ ଏବଂ ଗାଁ ଲୋକେ ଶେଖ ଜାକିର ହୋସେନ, ଅବଦୁଲ ମୁଜିବ, ଆସାରୁଲ ହକ୍, ଶେଖ ମେହରାଜ, ରେଜାଉଲ ହକ୍ ଏବଂ ଅନ୍ୟ ଅନ୍ୟ ଲୋକେ ଭିଏଲ୍ଡବ୍ଲ୍ୟୁ ଅଭିମନ୍ୟୁ ବିଶ୍ୱାଳକୁ ପଚାରିଲା ବେଳେ ସେ କିଛି ଉତ୍ତର ନ ରଖି ମୋର ଦେହ ଭଲ ନାହିଁ କହି ମୁଣ୍ଡରେ ହେଲମେଟ୍ ପିନ୍ଧି ଉକ୍ତ ସ୍ଥାନକୁ ଛାଡ଼ି ଚାଲି ଯାଇଥିଲେ।
ପରିଚୟ ଟିକେ ଦେବେ କି ସାର୍? ଆପଣ ପରିଚୟ ଦେବେ ସାର୍? ଆପଣ ପରିଚୟ ଟିକେ, ହେଲମେଟଟା ସାର୍ ଟିକେ କାଢ଼ିବେ ଦୟାକରି। ସାର୍, ଟିକେ ପରିଚୟ ଦିଅନ୍ତୁ ସାର୍, ପରିଚୟ ଟିକେ ଦିଅନ୍ତୁ ସାର୍, ଟିକେ ପରିଚୟ। ଆପଣ ନାଁଟା ସାର୍? ଆପଣ କ'ଣ ଅଛନ୍ତି ପଞ୍ଚାୟତରେ? ଚାନ୍ଦପୁର ମହେଶ୍ୱରପୁର ଜିପିରେ କ'ଣ ଅଛନ୍ତି?
ଆପଣ ଟୋପିଟା
କିଏ ଅଛନ୍ତି ସାର୍? ଯେଉଁ ଅଭିଯୋଗ ଆସୁଛି କ'ଣ ଗୋଟେ କାମରେ ଦୁଇ ଦୁଇ ତିନି ଥର ବିଲ୍ ଉଠୁଛି, ଏଇଟା କ'ଣ କେତେ ଆଜ୍ଞା?
ଲେଖା କିଛି ଆସିନି।
କିଛି ଲେଖା ଆସିନି ମତେ ସେ କୁହନ୍ତୁ କ'ଣ ଅଛି ଅଭିଯୋଗଟା, ଆପଣ କ'ଣ ଦେଖୁଛନ୍ତି? ନା ନା, ଅଭିଯୋଗଟା କ'ଣ ଭାବୁଛନ୍ତି? ନା, ଅଭିଯୋଗଟା ଆପଣ କେତେ ଦୂର ଦେଖୁଛନ୍ତି? ଏଇଟା ସତ ଘଟଣା, ଅଭିଯୋଗଟା କେତେ ଦୂର ଦେଖୁଛନ୍ତି, କ'ଣ ଦେଖୁଛନ୍ତି ସାର୍, ଟିକେ କହିବେ?
ଲେଖା ଆସିନି।
ସାର୍, ସାର୍, ସାର୍ କୁହନ୍ତୁ।
ସବୁ ଅଛନ୍ତି, ଆପଣ ପଚାରନ୍ତୁ।
ସାର୍, ପିଓ ଅଛନ୍ତି, ଆପଣ କହୁନାହାନ୍ତି ଯେଉଁ ଅଭିଯୋଗଟା ଆସୁଛି ଏଇଟା କେତେ ଦୂର ଆପଣ?
ଲେଖା କିଛି ଆସିନି।
ଆଜ୍ଞା?
ଲେଖା
ଠିକ ଅଛି, ଆପଣ 5 ମିନିଟ୍ ରୁହନ୍ତୁ, ଆମେ ଲେଖା ସଙ୍ଗେ ସଙ୍ଗେ ଦଉଛୁ।
ହଁ, ଲେଖା ଆସିଲେ ଆମେ ଇଏ କରିବୁ।
ନା, 5 ମିନିଟ୍ ବସନ୍ତୁ, ଆମେ ଦଉଛୁ ଲେଖା ସଙ୍ଗେ ସଙ୍ଗେ 2 ମିନିଟ୍।
କାଲି ଦିଅନ୍ତୁ ଲେଖା।
କାହିଁକି? ଆଜି କଣ ହେଲା? ଆଜି କାହିଁକି ହେଲା? ଆଜି କଣ ହେଲା?
କଣ ହେଇଛି? କଣ ହେଇଛି ଆପଣଙ୍କର? କଣ ହେଇଛି ଆପଣଙ୍କର? କଣ ହେଇଛି? କଣ ଅଭିଯୋଗଟା କ'ଣ ଦଉଛନ୍ତି? ଅଭିଯୋଗ
କୁଆଡ଼େ ଗଲା? କିଏ ଖାଇଲା? ଆମକୁ ଏପର୍ଯ୍ୟନ୍ତ ହକି କେବେଠୁ ସଇଲାଣି?
କାମ ତ କରୁଛ। ମାନେ
ହକି ଇଣ୍ଡିଆର ପଇସାର ଜବାବ ଦଉନାହାନ୍ତି।
କଣ?
ମୋ ନାଁ ଶେଖ ମୁସଲିମ, ମୁଁ ୱାର୍ଡ ମେମ୍ବର। ପୁରୁଣା କାମର ଯେତେ ହିସାବ
କଣ ଆସି ନା, ମୁଁ କହୁଛି ଆସି ମହେଶ୍ୱରପୁର ଗ୍ରାମ ପଞ୍ଚାୟତ ଆସିଛନ୍ତି, କଣ ଅଭିଯୋଗ ନେଇକି ଆସିଛନ୍ତି, କଣ କହିବେ ଆପଣ?
ସବୁ ଯୋଉ ଫଲ୍ସ ବିଲ୍ ଗୁଡ଼ାକ ହେଉଛି କି ଠିକ୍ ବିଲ୍ ହେଉଛି, ଆମକୁ ବତେଇବା କଥା ବିଏଲଡବ୍ଲ୍ୟୁ କି ଆମର ଜେଇ, କୋଉ ବିଷୟରେ ବିଲ୍ଟା ହେଲା। ଗୋଟେ ମନ୍ଦିର ବିଲ୍ ହେଲା, ଆମର ରୋଡ଼ ହେଲାଣି 2 ବର୍ଷ ହେଲା, ସେ ଜାଫର ଘରରୁ କାଳିଆ ଘର ପର୍ଯ୍ୟନ୍ତ ତାର ବିଲ୍ 4 ଲକ୍ଷ 20 ହେଇଥିଲା, ବର୍ତ୍ତମାନ ପୁଣି 1.5 ଲକ୍ଷ ହେଇଛି। ସେ ବିଲ୍ଟା କେମିତିଆ ହେଲା ଆମକୁ ତ ଜଣା ନାହିଁ।
1.5 ଲକ୍ଷ ଟଙ୍କା କଣ ଫଲ୍ସ ବିଲ୍ ହେଇଛି?
ଆମେ ଭାବୁଛୁ ସେଟା ଫଲ୍ସ ବିଲ୍ ହେଇଛି। ଆମକୁ ବତେଇବେ, ବତେଇଲେ ସିନା ଜାଣିବା କି ହଁ, ଏଇ ବିଷୟରେ ଏମିତିଆ ବିଲ୍ ହେଲା।
ଆପଣ କଣ ପ୍ରମାଣ ରଖିଛନ୍ତି ଫଲ୍ସ ବିଲ୍ ହେଇଛି ବୋଲି?
ଅଛି ଆମ ପାଖରେ।
ହଁ, ଆମର ପ୍ରମାଣ ଅଛି।
ତାହେଲେ ସେ କ'ଣ କହୁଛନ୍ତି, ଜେଇ କ'ଣ କହୁଛନ୍ତି?
ସେ କହୁଛନ୍ତି ଯଦି ରାସ୍ତାଟା ବଡ଼ ହେଇଥିବ, ପ୍ରଥମ ମାପିଥିବ, ଭୁଲ ହେଇଯାଇଥିବ।
ଏଟା ପଞ୍ଚାୟତ ସ୍ତରୀୟ କାମ ବିଏଲଡବ୍ଲ୍ୟୁର ତ?
ହଁ, ବିଏଲଡବ୍ଲ୍ୟୁର କାମ। ଆମକୁ କଣ ବର୍ତ୍ତମାନ ମୁଁ 2 ମାସ ହେଲା ହକି ଇଣ୍ଡିଆର ଯୋଉ ପଇସାଟା ଆସିଥିଲା।
ହକି ଇଣ୍ଡିଆରେ କ'ଣ କି ପଇସା ଆସିଥିଲା ଏଟା?
ଯୋଉ ତାଙ୍କର ଆଡଭର୍ଟାଇଜ ପାଇଁ ଆସିଥିଲା।
କେତେ ଟଙ୍କା ଆସିଥିଲା?
ସେଟା 20,000 ଟଙ୍କା। 30,000 ଟଙ୍କା ଆସିଥିଲା। ସେ ପଇସାଟା କୁଆଡ଼େ ଗଲା, କିଏ ଖାଇଲା, ଆମେ 2 ମାସରୁ ହିସାବ ମାଗୁଛୁ, ସେ ହିସାବ ବି ଆମକୁ ଦଉନାହାନ୍ତି। ରେଜୁଲେସନର ବି ଆମକୁ କପି ଦଉନାହାନ୍ତି। ହଁ, ଖାଲି ସିଗ୍ନେଚର କରେଇକି ନେଇ ପଳେଇ ଯାଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯୋଉ ଗୁଡ଼ାକ ଫଲ୍ସ ବିଲ୍ ଗୁଡ଼ାକ ହେଇଛି, ରୋଡ଼ ହେଇଛି, ମନ୍ଦିରର ହେଇଛି, ହଁ, ଆଉ ଯୋଉ ଆମର ଏଇ ଯୋଉ ହେଇଛି, ଯୋଉ ସେଟା କ'ଣ କହନ୍ତି, ହଁ, ସୋପିଟ୍ର ସବୁ ବିଲ୍ ଗୁଡ଼ାକ ହେଇଛି, ସେସବୁ ଆମକୁ ହିସାବ ଦିଅନ୍ତୁ।
ହଉ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।